ହ୍ୟାଲୋ ହାଇ
ହ୍ୟାଲୋ, ହାଇ, ନମସ୍କାର। ଦେଖନ୍ତୁ ଚିକେନ କିଭଳି ରୋଷେଇ ହଉଛି। ଚିକେନ ସବୁ ବର୍ତ୍ତମାନ ଆଗେ ଆଳୁ ଫ୍ରାଏ ହେଲା, ସବୁ ମସଲା ରେଡି।
କହୁଛୁ ମାରିଦବୁ।
ନା, ମୁଁ ମାରିବି କାହିଁ? ମୁଁ ଗୋଟେ କହୁଛି, ଗୋଟେ ଷ୍ଟାଇଲ ଆଉ।
ହେଲା ନା।
ସେ ହବ ଆଜି ଚିକେନ ପ୍ରସ୍ତୁତଟା ପୁରା ଦେଖାଯିବ ଆଉ। ଆଳୁ ପୁରା ଲାଲ ଲାଲ ଦେଖନ୍ତୁ ପଡ଼ିଗଲାଣି। ଏବେ ଆଳୁ କାଟିଦେ, କାଟିଦେ ନେ, ଜଲ୍ଦି ଜଲ୍ଦି ହେଇଯିବ ଆମ ଚିକେନ। ମୁଁ ଭୋକ ଲାଗିଲାଣି।
ଭାତ ଦେଇଦେଲା।
ଭାତ ଭଜା ଦହନି ଭଜା ଧ, ମୁଁ ଭାତ ଦେଇ ଆସେ। ହଉ, ମୁଁ ବର୍ତ୍ତମାନ ଭାତ ଦେଇତେ ଯାଉଛି ବୁଢୀ ମାକୁ। ଟିକେ ବୁଢୀ ମାକୁ ଦେଖାଇ ଦିଏ, ସିଏ ବୁଢୀ ମା କେତେ ହଇରାଣ କରୁଛି ମତେ, ଆଉ ଟିକେ ଦେଖେଇ ଦିଏ। ଆପଣଙ୍କୁ ବୁଢୀ ମାକୁ ଟିକେ ଦେଖେଇ ଦିଏ, ସେ ମାଗୁଛି ଭାତ ଦିଅ, ଭାତ ଦିଅ। ଏଇ ଭାତ, ଭାତ। ହଁ, ଏତିକି ଦେଇଛି, ଏତିକି, ଅଳ୍ପ ଅଳ୍ପ। ବୁଢୀର ତରକାରୀ ଦେଖନ୍ତୁ, ଆଳୁ, ବାଇଗଣ, ଶାଗ ଭଜାକୁ ଖାଇସାରିଲେଣି। ଆଜି ତ ଚିକେନ ପ୍ରସ୍ତୁତ ଦେଖେଇବି ଆଉ। ତେଲ ପକା, ତେଲ ପକା, ତାତିଗଲା ଲୋକଟାଟା।
ଏ ମଞ୍ଜୁ ଭାଉଜ।
ସବସ୍କ୍ରାଇବ କର ଆଗେ ମୋ ୟୁଟ୍ୟୁବ ଚ୍ୟାନେଲକୁ। ବୁବୁନ ଆଉ।
ହଉ, ରଖୁଛି। 12 ବଜା ବାଲା ଆଇଲାଣି।
12 ବଜେ ଚାଲ କରିବା।
ହଁ, ତୁ ରହ, ଆମ ଚିକେନ ଖାଇବା, ବେଶ ଭୋକ ନାଗିଲାଣି। 12 ବଜା, 12 ବଜା ହନା। ତା ମୁହଁ ଦେଖଉନି, ସେ ଖାଲି କହୁଛି ମୋ ହାତଟା ଦେଖି, ଆଉ କିଛି ଦେଖିବେନି। ମୁଁ କଣ କରିବି? ରୋଷେଇଆ ମୁହଁ ଟିକେ ଦେଖନ୍ତେ ନା। ମୁଁ ଦେଖଉନି, ମୁଁ ଦେଖଉନି।
ଉଠିକି ପଳେଇବି।
ନା, ମୁଁ ଦେଖଉନି, ଦେଖଉନି। ମୁଁ ଖାଲି ଯୋଉ ରୋଷେଇ ସାମଗ୍ରୀ ଏଇଟାକୁ ଦେଖଉଛି, ତା ମୁହଁଟାକୁ ସୁଧୁ ଟୋଟାଲ ଦେଖଉନି।
ଚିନି।
ଚିନି ଅଛି ନା?
ଚିନି।
ହଁ, ଆମର ସେଇଭଳିଆ ପିଆଜ ପକେଇକି କରିଦିଏ।
ଚିନି ଚିନି।
ଫାଷ୍ଟ ତେଲ ପଡିଲା।
ମିଠା ଲାଗିବ।
ନା, ଲାଗିବନି, ହାତ ଟିକେ ପକେଇ।
ଫାଷ୍ଟ ତେଲ, ତାପରେ ପିଆଜ।
ଫାଷ୍ଟ କଣ ତ ମୁଣ୍ଡଟା ନେଇ ପକା ହେଇଥିବ।
ଏଇ ମୁଣ୍ଡ, ଏଇ କହୁଛି ଦେଖ, ମୁଣ୍ଡ, ମୁଣ୍ଡ, ମୁଣ୍ଡ।
ଦଶରେ ପାଣି ପକା ବେଶୀ ପାଣି।
ଆଜି ମାମା ରୋଷେଇ କରୁଛନ୍ତି। ଏଟା କେତେ ମିନିଟ୍ ଲାଗିବ ଭିଡ଼ିଓଟା? କେତେ ମିନିଟ୍? 10 ମିନିଟ୍ ଲାଗିବନି?
ବେଶୀ ଲାଗିବନି।
ହଁ।
ଚିକେନଟା ସିଝିବା ପାଇଁ ବି ଟାଇମ୍ ଲାଗିବ। ତୁ ଏଇଟା ପୁସ୍ ଅନ୍ କରିକି ଇଏ କଲୁ।
ହଁ।
ତାକୁ push off, push on, push on ଏମିତି କରିକି କଲୁ।
ହଉ, ଦେ ଟିକେ କରିଦେନି କେମିତି।
ଏଇଠି ପୋଜ କରିବୁ, ଏଇଠି। ଏଇଟା ବର୍ତ୍ତମାନ ଚାଲିଛି। ଏଇଠି ଅନ୍ କରିଦେବୁ।
ଏଇଟା ପୁଣି ଅନ୍ ଅଛି, ବନ୍ଦ କରିମି।
ଅନ୍ ଅଛି। ତୁ ଏଇଟା କଥା କହୁଛୁ, ଅନ୍ ଅଛି, ବନ୍ଦ ଅଛି।
ହଉ, ଦେଖନ୍ତୁ ପିଆଜ ପୁରା ଗୋଲ୍ଡେନ ପୁରା ପୁରା ହେଇଗଲାଣି। ତାପରେ ଟିକେ ମସଲା ଆଡ଼୍ କରାଯିବ। ବର୍ତ୍ତମାନ ଦେଖନ୍ତୁ ପିଆଜଟା ଆମର ହେଇଯାଇଛି, ବର୍ତ୍ତମାନ ମସଲା ଆଡ଼୍ କରାଯିବ। ମସଲା ପଇଲା ଅଦା, ରସୁଣ, ଲଙ୍କା, ଶୁଖିଲା ଲଙ୍କା ପେଷ୍ଟ। ବଟା ହେଇଛି ଆମର, ମାନେ ଗ୍ରାଇଣ୍ଡିଙ୍ଗ କରାହେଇନି, ଶିଳରେ ପୁରା ବାଟିକି କରାହେଇଛି। ଭଜା ଦେଖନ୍ତୁ, ଭାତ ଭୋଗ ଦେଇ ସାରିଲାଣି। ମୁଁ ସାଙ୍ଗେ ସାଙ୍ଗେ କବାଟ ଟିକେ ଖୋଲ, ଟିକେ ଖୋଲେ। ଭାତ ଭୋଗ ଠାକୁର ଘରେ ଆମର ଭାତ ଭୋଗ ଦିଆଯାଏ, ଦିଆ ସରିଲାଣି। ବର୍ତ୍ତମାନ ଭାତ ଭୋଗ ଦେଇକି ଆମ ଖଜ ଆଜି ଚିକେନ ଖାଇବ ଦବେଇ ଦବେଇ। ଏଇ ଦେଖନ୍ତୁ, ଏଇ କାଶ୍ମୀର ଚିଲି ବର୍ତ୍ତମାନ ଗୋଳା ହେଲା। ତାପରେ ହଳଦୀ, କିଛି ହଳଦୀ ଆଡ଼୍ କରାହେଲା। ଏଟା ବର୍ତ୍ତମାନ ଚିକେନ ମସଲା, ଚିକେନ ମସଲା ପଇଲା। ଆମର ସବୁବେଳେ ଆଇଁଷ ଚୁଲିରେ ହୁଏ। ଦେଖନ୍ତୁ, ମସଲାର ପାଣି ମିଲାଣି, ମୋତେ ତେଲଟା ଉପରକୁ ଆସିଲାଣି। ଏଇ ଦେଖନ୍ତୁ, ପୁରା ଦେଖଉଛି। ତାପରେ ଏଇକ୍ଷଣି ବର୍ତ୍ତମାନ ଟମାଟୋ ଆଡ଼୍ କରା। ଦେଖନ୍ତୁ, ମସଲାଟା ପୁରା ହେଇଗଲା। ଏବେ ଚିକେନ ୟା ପରେ ଆଡ଼୍ କରାଯିବ। ବର୍ତ୍ତମାନ ଚିକେନ ତାପରେ ଆଳୁ ଭାଜିକି ରଖା ହେଇଥିଲା, ତାକୁ ଆଡ଼୍ କରାହେଲା। ପେଟ କହିଲାଣି ଖାଇମି ଖାଇମି, କଣ କରିମୁ? ରୋଷେଇ ସଇନେ ସିନା ଖାଇ।
ଓଇ ମେଞ୍ଜା, କଣ କରୁଛୁ? ସତରେ ଅନ୍ କରୁଛି। ଆମ ଚାରି ଦୁଶ୍ମନଙ୍କ ଘର ଦେଖନ୍ତୁ, ଆସିକି କେବେ ବମ୍ ଫମ୍ ଫଟେଇକି ମାରିଦେବେ। ସ୍ଲୋ ସ୍ଲୋ କରୁଛି। ଏଇ ଦେଖନ୍ତୁ, ମେଞ୍ଜା ଆସିଲା, ବାସନ ଧୋଉଛି। ଏଇ ଦେଖନ୍ତୁ, ରାନ୍ଧୁଛି।
ମାରିବି।
କରିଛି। ଏଇ ଦେଖନ୍ତୁ, ମେଞ୍ଜା ଯାଉଛି ବାସନ ଧୋଇକି। ଓ ନା, ଦେଖନ୍ତୁ ଖୁସି। ଚିକେନ ପାଣି ବାହାରି ଆଇଛି। ଏବେ ହବ ଆମ ସ୍ପେଶାଲ ପାଣି, ଭୂତ ପାଣି ପକା ହବ। ନା, ମୁଁ କମେଡି କରୁଥିଲି। Bye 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 bye. ଏବେ ଆମର ଚିକେନ କଷା ପ୍ରସ୍ତୁତ ହେଲାଣି। ଏବେ ମା କହିବେ ବାଏ ବାଏ ହେଲା, କଣ କହିବେ ସେ କହ। କହୁନୁ, କହ କହ ବାଏ ବାଏ। କୁକୁର ଲାଗୁଛି।
ଅନ୍ କରିବି ଫେର ହଉଛି।
ତୁ ଅନ୍ କରୁଛୁ ସେଠି ତୁ
ଭିଡିଓ ଖରାପ।
ଦେଖନ୍ତୁ, ଆମର ଚିକେନ କଷା ବର୍ତ୍ତମାନ ଆମର ଚିକେନ କଷା ବର୍ତ୍ତମାନ ହେଇଗଲା।
ମୁଁ ଦେଖିଦେନି କଣ।
ହେଲା ଚିକେନ କଷା ପୁରା। ଦେଖନ୍ତୁ, କଲର ଦେଖନ୍ତୁ ପୁରା।
ଲୋ ମା, ଲୋ ମାମା, ଫଟୋ ୟୁଟ୍ୟୁବ ଛାଡ଼ିକି ନମ୍ବର ପ୍ରସ୍ତାବ ଆସ।
ହଁ, ମାମା ଦେଇ।
ପ୍ରସ୍ତାବ ଆସିବ।
ଏଇ ଦେଖ, ବଦମାସ ଯାହା ପାରୁଛି କହିଦଉଛି। ଦୌଡ଼ିଲା ଦୌଡ଼ିଲା, କୋଉଠି ଦୌଡ଼ିଲା?
ଅପଲୋଡ କରିବୁନି ସେଟା।
ହ୍ୟାଲୋ, ହାଏ। ବର୍ତ୍ତମାନ ଆମର ଚିକେନ କଷା ପ୍ରସ୍ତୁତ ହେଇଗଲା।
ମୁହଁ ଦେଖାଉନି।
ଆପଣମାନେ ଏବେ ଲାଇକ୍ କରିବେ, ସବସ୍କ୍ରାଇବ କରିବେ, ସେୟାର କରିବେ। ଆପଣମାନଙ୍କୁ ମୋର ଚିକେନ କଷା କିଭଳି ହେଲା ଆପଣଙ୍କୁ କମେଣ୍ଟରେ ଜଣେଇବେ। ଆଉ ଏଇଭଳି ଚିକେନ କଷା ବନେଇବେ। ମୁଁ ଯେଉଁଭଳି ଫାଷ୍ଟରୁ ଶେଷ ପର୍ଯ୍ୟନ୍ତ ଦେଖେଇଛି, ଏଇଭଳି ବନେଇବେ। Bye bye.